ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିଜ୍ଞାସକର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ମେଡ଼ିକୋ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Medico Classes, care for bright career, coaching for NEET, JEE, OUAT, NISER entrance examination. ଆଜି ଆମେ ଦୁଇ ତିନିଟି ଟପିକ୍ ଉପରେ ଆପଣମାନଙ୍କୁ ଜଣାଇବୁ। ଗୋଟେ ହେଲା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସିଟ୍ ମାଟ୍ରିକ୍ସ, ଓଡ଼ିଶାର କ୍ୟାଟେଗୋରୀ ୱାଇଜ୍ କେତେ କେତେ ସିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି ତାହା ଆମେ ଆପଣଙ୍କୁ କହିବୁ। ସେକେଣ୍ଡ, ସେ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ମଧ୍ୟ କହିବୁ, ଯାହା ସବୁ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ କ୍ୱେଶ୍ଚିନ୍ସ ଅଛି। ସେଟା ହେଲା ଯେ ଆମକୁ ଏତିକି ମାର୍କରେ କେଉଁ କଲେଜ ମିଳିବ, ଆମେ ଜାଣିବା କେମିତି? ରେଜଲ୍ଟ ବାହାରିଲା ପରେ କି କାଉନସିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେଲା ପରେ ତାର କିଛି ଟ୍ରିକ୍ ଅଛି। ଆପଣଙ୍କୁ ଯାହା ମୋର ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ସେୟାର କରିବି ଆଜି। ଆଉ ମାକ୍ସିମମ୍ ପ୍ୟାରେଣ୍ଟସ୍ ସେଇ କ୍ୱେଶ୍ଚିନ୍ସ ପଚାରୁଛନ୍ତି, ଏତିକି ମାର୍କରେ ଆମକୁ କେଉଁ କଲେଜ ମିଳିପାରେ, ସେ ଉପରେ ଆମେ ଡିସ୍କସନ୍ କରିବା। ଥାର୍ଡ଼ ହେଲା ନିଟ୍ ରେଜଲ୍ଟସ୍। ନିଟ୍ ରେଜଲ୍ଟସ୍ କେବେ ବାହାରିବ, ସମସ୍ତଙ୍କ ମନରେ କନଫ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଅଛି। ଆପଣମାନେ ପ୍ରି ରେଜଲ୍ଟ ଜାଣିସାରିଛନ୍ତି, OMR seat ଆସିଛି, ଆନ୍ସର ସିଟ୍ ଆସିସାରିଛି, କେତେ ମାର୍କ ଜାଣିଛନ୍ତି। କେବଳ ୱେଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କକୁ। ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିବ, କାଉନସିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେବ, ଆପଣଙ୍କୁ କେଉଁ କଲେଜ ମିଳିବ କି ନାହିଁ, ପ୍ରିଭିୟସର ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ଯାଇଥିଲା କେଉଁ କଲେଜରେ, ଏ ବର୍ଷ କେତେ ଯିବାର ଚାନ୍ସ ଅଛି, ତାକୁ ସମସ୍ତେ ୱେଟ୍ କରିଛନ୍ତି। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ହୁଅନ୍ତୁନି। ଆମେ ନିଟ୍ ପରୀକ୍ଷା ସରିଲା ପରଠାରୁ ମଧ୍ୟ କହିଛୁ ଯେ ଏଇ ବର୍ଷ NEET 2021 result October last ୱିକ୍ରେ ପବ୍ଲିଶ ହେବାର ମାକ୍ସିମମ୍ ଚାନ୍ସେସ୍ ଜଣାପଡ଼ୁଛି, ଆଉ ସେଇ ଲାଷ୍ଟ ୱିକ୍ରେ ହିଁ ଭିତରେ ହିଁ ବାହାରିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯାହା ରେଜଲ୍ଟ ପିଲା କରିସାରିଛି ତାହା ଫିକ୍ସ ସରିଛି, କେହି ଚେଞ୍ଜ କରିପାରିବେ ନାହିଁ। କେବଳ ଫାଇନାଲ୍ ରେଜଲ୍ଟକୁ ୱେଟ୍ କରାହେଇଛି। ତେଣୁ ଆପଣମାନେ ଡିପ୍ରେସନ୍ ହୁଅନ୍ତୁନି, ପିଲାଙ୍କୁ ପଜିଟିଭ୍ ମାଇଣ୍ଡରେ ତାଙ୍କ ରଖନ୍ତୁ। ସେମାନେ ଡିପ୍ରେସନ୍ ହେଲେ ତାଙ୍କ ପାଇଁ ଅସୁବିଧା ହେବ ଫ୍ୟୁଚର୍ ପାଇଁ। ତେଣୁ ଆପଣମାନେ ନିଜେ ପଜିଟିଭ୍ ପ୍ୟାରେଣ୍ଟସ୍ ରୁହନ୍ତୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପଜିଟିଭ୍ କରନ୍ତୁ। ଯାହା ହେଇଛି ଦେଖିବା, କାଉନସିଲିଂ ଫେସ୍ କରିବା। ଆପଣମାନଙ୍କର ଯଦି ଗୁଡ୍ ଲକ୍ ଫେଭର କରିଗଲା, ତାହେଲେ ଅଲ୍ ଇଣ୍ଡିଆରେ କୌଣସି ନା କୌଣସି ଜାଗାରେ ଗୋଟେ MBBS sits ପାଇପାରିବେ। ତେଣୁ ଆଜି ଆମେ ଜାଣିବା ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜରେ କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ସିଟ୍ସ ରହୁଛି, କେଉଁ କ୍ୟାଟାଗୋରୀକୁ କେତେ କେତେ ସିଟ୍ସ ମିଳୁଛି, ଯାହାଫଳରେ ଆପଣ ଗୋଟେ କନଫର୍ମ ହେଇଯାଏ ଯେ ଆମ କ୍ୟାଟାଗୋରୀରେ ଆମ ପାଇଁ ଏତିକି ସିଟ୍ସ ଅଛି। ଯଦି ଆପଣଙ୍କ ମାର୍କ ସେତିକି ଭିତରେ ଆସୁଛି କି ର୍ୟାଙ୍କ ସେଥିରେ ଆସୁଛି, ଆମକୁ ଏଇ ଜାଗାରେ ଗୋଟେ ସିଟ୍ ପାଇପାରିବା। କ୍ୟାଟାଗୋରୀ ୱାଇଜ୍ ସିଟ୍ ଦେଖିବା। ଓଡ଼ିଶାରେ ସାତଟି, ବର୍ତ୍ତମାନ ସୁଦ୍ଧା 2020 ହିସାବରେ ସାତଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି। ତାର ନମ୍ବର ଅଫ୍ ସିଟ୍ ସଂଖ୍ୟା ହେଲା 1150। ତାକୁ ଡିଭାଇଡ୍ ହେଇଗଲା state quota, all India quota. State କୋଟାରେ ହେଇଗଲା 976 seat, all India କୋଟାରେ ଗଲା 174 ସିଟ୍ସ। ଆଗରୁ ମୁଁ ଆପଣଙ୍କୁ କହିସାରିଛି, 976 ସିଟ୍ ଉପରେ ଓଡ଼ିଶାର ରେସିଡେନ୍ସି କମ୍ପଲସରି ଦରକାର। 170 ସିଟ୍ ଉପରେ ଆମର ଓଡ଼ିଶା ପିଲା ନେଇପାରିବେ, ଓଡ଼ିଶା ବାହାର ପିଲା ମଧ୍ୟ ନେଇପାରିବେ। ସେଠି ରେସିଡେନ୍ସି କୌଣସି କମ୍ପଲସରି ଆବଶ୍ୟକ ନାହିଁ। ଯଦି ସେଇ ସିଟ୍ସ ଫିଲ୍ଅପ୍ ହେଉନି ଲାଷ୍ଟ କାଉନସିଲ୍ ସୁଦ୍ଧା, ତାହେଲେ ସେଇ ସିଟ୍ ଯେତେବେଳେ ବ୍ୟାକ୍ ଆସିଯିବ ଆମର ଷ୍ଟେଟ୍କୁ, ସେଇ ସିଟ୍ସ ଉପରେ ଓଡ଼ିଶା ପିଲାଙ୍କ ପାଇଁ ରେସିଡେନ୍ସି କମ୍ପଲସରି ହେଇଯିବ। ଏବେ ଜାଣିବା କଲେଜ ୱାଇଜ୍ କେତେ କେତେ ସିଟ୍ସ ରହୁଛି। ଯଦି କଲେଜ ୱାଇଜ୍ ଆମେ ଦେଖିବା, SC medical college Cuttack 250 seats ଅଛି। MKCG medical college Brahmapur 250 seat ଅଛି। VSS medical college Burla, ଯେଉଁ 2019ରେ 150 ସିଟ୍ସ ଥିଲା, 2020ରେ 50 ସିଟ୍ସ ସେଠି ବଢ଼ିଥିଲା, 200 ସିଟ୍ସ ଅଛି। ବାରିପଦା ମେଡ଼ିକାଲ କଲେଜ 100 ସିଟ୍ ଥିଲା 2019ରେ, 25 ସିଟ୍ସ 2020ରେ ବଢ଼ିଥିଲା, ଏଠି 125 ସିଟ୍ସ ଅଛି। କୋରାପୁଟ ମେଡ଼ିକାଲ କଲେଜ 2019ରେ 100 ସିଟ୍ସ ଥିଲା, 25 ସିଟ୍ 2020ରେ ବଢ଼ିଥିଲା, ଏଠି 125 ସିଟ୍ସ ହେଇଗଲା। Balangir Medical College 100 seats, Balasore Medical College 100 seats ଅଛି। ଆଉ ଗୋଟେ ମେଡ଼ିକାଲ କଲେଜ ପୁରୀ ମେଡ଼ିକାଲ କଲେଜ, ଯେଉଁଠିକି 100 ସିଟ୍ସ ଆସିବାର ଚାନ୍ସେସ୍ ଅଛି, ଯାହା ଜଣାପଡ଼ୁଛି ବିଶେଷ ସୂତ୍ରରୁ ଯେ ଏଠି 100 ସିଟ୍ସ ଆସିଯାଇପାରେ। ଆସିଯାଇପାରିଲେ ଏଇ 1150 ସିଟ୍ 1250 ସିଟ୍ ହେଇଯିବ। ଆଉ ଗୋଟେ ହେଲା ତାଳଚେର ମେଡ଼ିକାଲ କଲେଜ, ଯଦି ଆସିଯାଇପାରେ ଭଗବାନଙ୍କ କୃପାରୁ। ଗଭର୍ଣ୍ଣମେଣ୍ଟ ତ ଆମର ଚିଠି ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ନମ୍ବର ଅଫ୍ ସିଟ୍ସ ଆମ ଓଡ଼ିଶାରେ ବଢ଼ୁ, ଆମର ଓଡ଼ିଶା ପିଲାମାନେ ଅଧିକ ଅଧିକ ବେନିଫିଟ୍ ପାଆନ୍ତୁ। ଯଦି ଭଗବାନଙ୍କ କୃପାରୁ ଆସିଗଲା, ତାହେଲେ ପିଲାମାନଙ୍କ ପାଇଁ ବହୁତ ଗୋଟେ ଗୁଡ୍ ନ୍ୟୁଜ୍ ହେବ। ଯଦି ସେଠି ତାଳଚେର ମେଡ଼ିକାଲ ନ ଆସି ଅଲଗା କଲେଜରେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ, ଯେମିତି ପ୍ରିଭିୟସରେ ହେଇଥିଲା, ତାହେଲେ ଏଠି ଆଉ ଏଠି ଆପଣଙ୍କର 50 ସିଟ୍ ବଢ଼ିବା ଚାନ୍ସ ରହିବ, ଏଠି 25 ସିଟ୍, ଏଠି 25 ସିଟ୍ ବଢ଼ିବାର ଚାନ୍ସେସ୍ ରହିବ। ବଟ୍ କିନ୍ତୁ ସେଟା ଆପଣଙ୍କର କନଫ୍ୟୁଜ୍ ଅଛି। ଆଫ୍ଟର ନୋଟିଫିକେସନ୍ କିମ୍ବା MCR guideline ଆସିଗଲା ପରେ, ଓଜିର ନୋଟିଫିକେସନ୍ ପରେ ଆମେ ଆଉ ଟିକେ କ୍ଲିୟର ହେଇଯିବା। ସେ ସିଟ୍ ଉପରେ ଆମେ ଡିସ୍କସନ୍ କରିବା ନାହିଁ, ଯେହେତୁ ସେ ସିଟ୍ ଆମ ପାଖକୁ 100% ସିଓରଲି ଆସିନାହିଁ। ଯାହା ବିଶେଷ ସୂତ୍ରରେ ଆମେ ଅନୁମାନ କରୁଛୁ ଏହା ହେଇପାରେ। ଯଦି କ୍ୟାଟାଗୋରୀ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା, ତାହେଲେ ଜେନେରାଲ କ୍ୟାଟାଗୋରୀ ପିଲାଙ୍କ ପାଇଁ ଟୋଟାଲ୍ ଆମ ଓଡ଼ିଶାରେ 665 ସିଟ୍ ରହୁଛି। ଏଇ 665 ଭିତରୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 40 ସିଟ୍ ପଡ଼ିଲା। ଯେଉଁମାନଙ୍କର ଜେନେରାଲ ଥିବ ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ, ସେମାନେ ଜେନେରାଲ ଟୋଟାଲ 42 ସିଟ୍ ଉପରେ କାଉନସିଲିଂ ଫେସ୍ କରିପାରିବେ। SC କ୍ୟାଟାଗୋରୀରେ 78 ସିଟ୍ସ ଅଛି। ତା ଭିତରେ ଫିଜିକାଲି ଯେଉଁମାନଙ୍କର SC ଥିବ ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ, ତାଙ୍କ ପାଇଁ ତିନୋଟି ସିଟ୍ ରିଜର୍ଭ ରହୁଛି। ଯେଉଁମାନଙ୍କର ST category ଅଛି, ସେମାନେ 116 ସିଟ୍ସ ରହୁଛି। ତାଙ୍କ ମଧ୍ୟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର 7 ସିଟ୍ସ ପଳେଇବ। ମାନେ ST ଥିବ ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବୋଥ୍ ଥିବ, 7 ସିଟ୍ସ ପଳେଇବ। ତାପରେ ଆସିଲା green card। Green card 49 seat ରହୁଛି। ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 3 ସିଟ୍ ଯିବ। ମାନେ ସେମାନଙ୍କର ଗ୍ରୀନ୍ କାର୍ଡ଼ ବି ଥିବ ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ, ତାହେଲେ ସେଠି 3 ସିଟ୍ ସେମାନଙ୍କୁ ମିଳିଗଲା। EX serviceman 29 seats ରହୁଛି, କିନ୍ତୁ EX ସର୍ଭିସମ୍ୟାନ୍ର କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ନାହିଁ। ଯଦି ଆପଣଙ୍କର EX serviceman quota ଅଛି ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛି, ତାହେଲେ ଆପଣଙ୍କୁ EX serviceman ହିଁ ବେନିଫିଟ୍ ମିଳିବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର କୌଣସି ପ୍ରକାର ବେନିଫିଟ୍ ମିଳୁନାହିଁ। ଆଉ ଗୋଟେ ରହିଲା EWS। EWS 39 seats ଅଛି। ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 3 ସିଟ୍ ଗଲା। ଯେଉଁମାନେ EWS ସାର୍ଟିଫିକେଟ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାଟାଗୋରୀକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମନେ ରଖିଥାନ୍ତୁ, ଆପଣଙ୍କର SCB କିମ୍ବା MKCGର କୌଣସି ସିଟ୍ସ ଆପଣଙ୍କୁ ମିଳିବ ନାହିଁ। EWS category only VSS Medical College Burla, Baripada Medical College and Koraput Medical କଲେଜରେ ହିଁ ଅଛି। ଯଦି ଆପଣ EWS certificate use କରିବେ, ତାହେଲେ ଏଇ ତିନୋଟି ମେଡ଼ିକାଲ କଲେଜ ପାଇଁ ହିଁ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର କମ୍ ମାର୍କ ଥିଲେ ଆପଣ ଏଇ କଲେଜକୁ ଉଠିପାରିବେ।
ଆଉ ଗୋଟିଏ କାଟାଗୋରୀ ଲାଗୁ ଏ ବର୍ଷ ହେଉଛି SGS, State Government School quota, 15%, ଯେଉଁ 15% କି ସବୁ କାଟାଗୋରୀରେ ଲାଗୁ ହେବ। ଏଠି ବି ଆପଣଙ୍କର ଜେନେରାଲ ଲାଗୁ ହେଇଯିବ, ଏସ୍ସିରେ ଲାଗୁ ହେଇଯିବ, ଏସ୍ଟିରେ ଲାଗୁ ହେଇଯିବ। Green card ES EWC, green card EWC ଇଏସ୍ରେ ଲାଗୁ ହେବ କି ନାହିଁ, ବର୍ତ୍ତମାନ ସେଟା ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ଯାହା କାଟାଗୋରୀ ଥାଏ, ପ୍ରକୃତରେ ତିନୋଟି କାଟାଗୋରୀ ରୁହେ, ଜେନେରାଲ, SC and ST। ଆଉ ଯେଉଁ ବାକି ସବୁ ରହିଲା, ଇଏ ହେଲା ସବ୍ କାଟାଗୋରୀ। ସବ୍ କାଟାଗୋରୀ ଆପଣଙ୍କର ଜେନେରାଲ ଥିବ, ଗ୍ରୀନ୍ କାର୍ଡ଼ ଥିବ, ଏସ୍ସି ଥିବ, ଗ୍ରୀନ୍ କାର୍ଡ଼ ଥିବ, ଏସ୍ଟି ଥିବ, ଗ୍ରୀନ୍ କାର୍ଡ଼ ବି ଥିବ। ଆପଣଙ୍କର ଇଏସ୍ ଜେନେରାଲ ଥିବ, ଇଏସ୍ ଥିବ, ଏସ୍ସି ଥିବ, ଇଏସ୍ ଥିବ, ଏସ୍ଟି ଥିବ, ଇଏସ୍ ବି ଥିବ। ଜେନେରାଲ ଥିବ, EWS ଥିବ, ଜେନେରାଲ ଥିବ, ଏସ୍ସି ଥିବ, EWS ଥିବ, ଏସ୍ଟି ଥିବ, EWS ଥିବ। ତେଣୁ ଯାହା ଯଦି କାଟାଗୋରୀ ହିସାବରେ ଦେଖିବା, ପ୍ରକୃତରେ ଇଏ ହେଉଛି ତିନୋଟି କାଟାଗୋରୀ। ଆଉ ସବୁ ବାକି ଯାହା ଲାଗୁ ହେଲା, SGS ମଧ୍ୟ ଗୋଟେ ସବ୍ କାଟାଗୋରୀ, କାରଣ ଏଇ ଯେଉଁ 15% ଲାଗୁ ହେବ ଆଗକୁ ଆଉ ଯାହା ଇଞ୍ଜିନିୟରିଂରେ ଲାଗୁ ହେଇସାରିଲାଣି, ମେଡ଼ିକାଲ ଲାଗୁ ହେବା ପାଇଁ ବାକି ଅଛି, ନୋଟିଫିକେସନ୍ ପରେ ଜଣାପଡ଼ିବ ଟିକେ କ୍ଲିୟରଲି। ଇଏ ମଧ୍ୟ ସବୁ କାଟାଗୋରୀ ଲାଗୁ ହେଇପାରେ କିମ୍ବା ଏଇ ତିନୋଟି କାଟାଗୋରୀ ଲାଗୁ ହେଇପାରେ। ନୋଟିଫିକେସନ୍ ହେଲେ ଫାଇନାଲ୍ ହେବ। ଆମେ ଯାହା ଅନୁମାନ କରୁଛୁ ଯେ ଏଇ ତିନୋଟି କାଟାଗୋରୀ ଉପରେ ମେ ବି ଲାଗୁ ହେଇପାରେ, not confirm, କିନ୍ତୁ ଆସିଲା ପରେ ଜଣାପଡ଼ିବ। ଥାର୍ଡ଼ ଆମେ ଜାଣିବା ଯେ ସବୁ ପ୍ୟାରେଣ୍ଟସ୍ ମାନେ ଆମକୁ କ୍ୱେଶ୍ଚିନ୍ସ କରୁଛନ୍ତି, କମେଣ୍ଟ ଦେଉଛନ୍ତି, କଲ୍ କରି ମଧ୍ୟ ପଚାରୁଛନ୍ତି, ଆମର ମାର୍କ ଅଛି ଏତିକି, ଆମେ କେମିତି ଜାଣିବୁ ଯେ ଆମକୁ କେଉଁ କଲେଜରେ ଗୋଟେ ସିଟ୍ ମିଳିପାରିବ? ଛୋଟିଆ ଟିକେଟ୍ ଆପଣମାନଙ୍କୁ ବତେଇ ଦେଉଛି, ଭଲ ମନେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିଗଲା, ଓଜେଇ ତରଫରୁ ନୋଟିଫିକେସନ୍ ହେଇଯିବ, ଆପଣ ଓଜେଇରେ ରେଜିଷ୍ଟ୍ରେସନ୍ କରିବେ। ଓଜେଇ ତରଫରୁ ଗୋଟେ ର୍ୟାଙ୍କ ଲିଷ୍ଟ ପବ୍ଲିଶ କରାଯିବ, ଗୋଟେ ସିରିଏଲ୍ ପବ୍ଲିଶ କରାଯିବ ଯେ ଓଡ଼ିଶାରେ ଟୋଟାଲ୍ ଏତିକି ପିଲା ଓଜେଇରେ କାଉନସିଲିଂ ପାଇଁ ପାର୍ଟିସିପେଟ୍ କରିଛନ୍ତି। ସେ 2000 ଷ୍ଟୁଡେଣ୍ଟସ୍ ହୁଅନ୍ତୁ, 4000 ଷ୍ଟୁଡେଣ୍ଟ ହୁଅନ୍ତୁ, 5000 ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେଇ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯଦି ଆପଣଙ୍କର ସିରିଏଲ୍ ନମ୍ବର କି ଆପଣଙ୍କର ର୍ୟାଙ୍କ ଯାହା ଥିବ, ସିରିଏଲ୍ ନମ୍ବରକୁ ଯଦି ଦେଖାଯିବ, ଆପଣଙ୍କର ଯଦି ଜେନେରାଲ କାଟାଗୋରୀରେ ସିରିଏଲ୍ ନମ୍ବର ଆପଣଙ୍କର ପାଖାପାଖି 700, 750 କିମ୍ବା 800 ଭିତରେ ଆସୁଛି, ଆପଣ ଭାବିବେ ଯେ ଆପଣଙ୍କୁ ଗୋଟେ ଜେନେରାଲ କାଟାଗୋରୀରେ MBBS ମିଳିଯିବାର ଚାନ୍ସେସ୍ ରହିବ। ତା ରିଜନ୍ ଆପଣଙ୍କୁ ବତେଇଦେବି କାହିଁକି ରହିବ। SC category ଯଦି ଆପଣଙ୍କର 78 କିମ୍ବା ଆପଣଙ୍କର 90, 100 ଭିତରେ ସିରିଏଲ୍ ବି ଆସୁଛି, ଆପଣ ଭାବିଦେବେ ଯେ ଆପଣଙ୍କୁ ଗୋଟେ ସିଟ୍ସ ମିଳିବାର ଚାନ୍ସେସ୍ ରହିବ। ST କାଟାଗୋରୀରେ 130, 140 serial ଭିତରେ ଆସିଲେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିବାର ଚାନ୍ସେସ୍ ରହିବ। ଗ୍ରୀନ୍ କାର୍ଡ଼ରେ ମଧ୍ୟ ଏଠି ବିଶେଷ ଚେଞ୍ଜେସ୍ ହେବ ନାହିଁ। ଏଠି ସେ ଆପଣଙ୍କ ପାଖାପାଖି 55, 60, ମ୍ୟାକ୍ସିମମ୍ 60 ଭିତରେ ଯଦି ସିରିଏଲ୍ ନମ୍ବର ଆପଣଙ୍କର ଆସୁଛି, ତାହେଲେ ଆପଣ ଭାବିବେ ଯେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଇଏସ୍ରେ ସେମିତି 29 ହେଲେ ଆପଣଙ୍କୁ ପାଖାପାଖି 35 ଭିତରେ ଧରିବାକୁ ପଡ଼ିବ। ଯଦି ସିରିଏଲ୍ ନମ୍ବର ଆସୁଛି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ରହିବ। ଆମେ ଜାଣିବା କେମିତି ଯେ ଆମ ସିରିଏଲ୍ ନମ୍ବର ଏତିକି ଆସିଲେ ଆମକୁ ମିଳିବ? ଏଠି ତ 665 ହେଲା, ତାହେଲେ 665 serial number ପିଲାଙ୍କୁ ମିଳିବା କଥା। 666 ପିଲାକୁ କେମିତି ମିଳିବ? ଆପଣମାନଙ୍କ ଭିତରେ କ୍ୱେଶ୍ଚିନ୍ସ ଆସିବ ମନ ଭିତରେ। ଦେଖନ୍ତୁ, ଯେଉଁ ପିଲାମାନେ 630 above, 640 above mark ରଖିଥାନ୍ତି, ସେଇମାନେ ପିଲାଙ୍କର ଅଲ୍ ଇଣ୍ଡିଆରେ ବହୁତ ଜାଗାରେ ହେଇଯିବାର ଚାନ୍ସେସ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ଏମ୍ସ ହେଲା, ଜିପମର ହେଲା, BHU ହେଲା, FMC ହେଲା କିମ୍ବା ଅଲ୍ ଇଣ୍ଡିଆ କୋଟା ହେଲା, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ବିଭିନ୍ନ ପ୍ରକାର ଜାଗାରେ ମାନଙ୍କ ଚାନ୍ସେସ୍ ବହୁତ ଥାଏ। ତେଣୁ ସେମାନେ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହୁଏ, ସେମାନେ ସବୁ ଜାଗାରେ ଆପ୍ଲାଏ କରନ୍ତି, କାଉନସିଲିଂ ପାଇଁ ପାର୍ଟିସିପେଟ୍ କରନ୍ତି, ଷ୍ଟେଟ୍ରେ ପାର୍ଟିସିପେଟ୍ କରନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ପାର୍ଟିସିପେଟ୍ କରନ୍ତି, ଏମ୍ସ ପାଇଁ ପାର୍ଟିସିପେଟ୍ କରନ୍ତି, ଯାହା ସେଣ୍ଟ୍ରାଲ ୟୁନିଭର୍ସିଟିର ଯାହା ଯାହା ଅଛି ଆପଣଙ୍କର BHU ହେଲା, ଜିପମର ହେଲା, FMC ହେଲା, ସବୁଠି ପାଇଁ ପାର୍ଟିସିପେଟ୍ କରିବେ। ଯେତେବେଳେ ସେମାନଙ୍କ ପାଖକୁ ଗୋଟେ ଆଲଟମେଣ୍ଟ ଆସିବ, ସେ ଆଲଟମେଣ୍ଟ ପରେ ସେମାନେ ଡିସିସନ୍ ନେବେ ଯେ ଆମେ କେଉଁଠି ଆଡ଼ମିସନ୍ସ ନେବୁ। ମୋର ଗୋଟେ ପିଲାମାନଙ୍କ 650 ମାର୍କ ରଖିଛି, ତାର ଏମ୍ସ ଭୋପାଳ ହେଇଯାଇଛି, କିନ୍ତୁ SC ତାର ଷ୍ଟେଟ୍ କାଉନସିଲିଂରେ SC medical ହେଇଛି। ସେ ପିଲା ଉପରେ ଡିପେଣ୍ଡ କରୁଛି ସେ କେଉଁଠି ଆଡ଼ମିସନ୍ ହେଉଛି। ଯଦି ସେ ଭୋପାଳ ଏମ୍ସରେ ଆଡ଼ମିସନ୍ ହେଉଛି, ଦେନ୍ ଏଠି ଗୋଟେ ସିଟ୍ ତା ପାଇଁ ଫାଙ୍କା ହେଇଗଲା SC medical କଲେଜରୁ, ଯେଉଁଠି ସେକେଣ୍ଡ ରାଉଣ୍ଡ ପାଇଁ ନୋଟିଫିକେସନ୍ ଆସିଯିବ ଯେ ସେକେଣ୍ଡ ପାଇଁ ଗୋଟେ ସିଟ୍ ଏସ୍ସିବିରୁ ଭ୍ୟାକେନ୍ସି ହେଇଗଲା। ସେମିତି ଆମେ ଅନୁମାନ କରୁ ପ୍ରତିବର୍ଷ କାଉନସିଲିଂକୁ ଅବଜର୍ଭ କରି ଦେଖି ଯେ ଯେତିକି ପିଲା ସିରିଆଲ୍ ନମ୍ବର ଥାଏ, ତାଠୁ ଅଧିକା 100 ଅଧିକା ଯାଏ, କାରଣ ଟପ୍ ଯେଉଁମାନେ 100 ପିଲା ଥାଆନ୍ତି, ମାର୍କ ରଖିଥାନ୍ତି, ସେ ପିଲାମାନେ ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଯାଆନ୍ତି। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ସେମାନେ ଯାଉନାହାନ୍ତି, ତାହେଲେ ଏଠି ସିରିଆଲ୍ ନମ୍ବର ଆଉ ଟିକେ କମ୍ ଯିବାର ମଧ୍ୟ ଚାନ୍ସେସ୍ ରହିବ। ସେଟା ସେ ପିଲାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଅନୁମାନ କରାଯାଏ ପ୍ରାୟତଃ ଯାଏ ପ୍ରତି କାଉନସିଲିଂରେ। ସେମିତି SC କାଟାଗୋରୀରେ 78 ସିରିଏଲ୍ସ ଅଛି। 78 ସିଟ୍ ଭିତରୁ ଯେଉଁମାନେ ଟପ୍ ଷ୍ଟୁଡେଣ୍ଟସ୍ ରହିବେ, ସେମାନେ ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁଠି କେଉଁଠି ନା କେଉଁଠି ଯାହା ପକେଇ ଆପ୍ଲାଏ କରିଥିବେ, ଅଲ୍ ଇଣ୍ଡିଆ ବେସିସ୍ରେ ହଉ କି ଏଫ୍ଏମ୍ସିରେ ହଉ କି ଏମ୍ସରେ ହଉ, ସେମାନେ ଯଦି ନେଇଯାଉଛନ୍ତି, ତାହେଲେ ଏଠି ଯେଉଁ ପଛ ପିଲାମାନେ ଥିବେ, ସେମାନେ ମଧ୍ୟ ଉପରକୁ ଉଠି ଆଡ଼ମିସନ୍ ଗୋଟେ ସିଟ୍ ସେ ପାଇପାରିବେ। ତେଣୁ ଯେତେବେଳେ ଟପ୍ ର୍ୟାଙ୍କର ପିଲାମାନେ ଆସିବେ, ସେଇ କାଟାଗୋରୀର ପିଲାମାନେ ଅଲ୍ ଇଣ୍ଡିଆ ବେସିସ୍ରେ ବାହାରେ ଯେତେ ଆଡ଼ମିସନ୍ସ ନେବେ, ସେତେ ଆମ ସିରିଆଲ୍ ନମ୍ବର ତଳକୁ ଖସିବ ଏବଂ ଆମର ଓଡ଼ିଶାର ପିଲାମାନେ ଅଧିକା ବେନିଫିଟେଡ଼ ପାଇପାରିବେ। କିନ୍ତୁ ଗ୍ରୀନ୍ କାର୍ଡ଼ରେ ଅଧିକା ଖସିବାର ଚାନ୍ସେସ୍ ନାହିଁ। କାହିଁକି? ଗ୍ରୀନ୍ କାର୍ଡ଼ ଅଲ୍ ଇଣ୍ଡିଆରେ କୌଣସି ପିଲା ଆପ୍ଲାଏ କରିପାରିବେ ନାହିଁ। ଆମର ଯେମିତି ଏସ୍ସିରେ ଅଲ୍ ଇଣ୍ଡିଆରେ ଏମ୍ସରେ ଆପ୍ଲାଏ କରିପାରିବେ, ଅଲ୍ ଇଣ୍ଡିଆ କୋଟାରେ ଆପ୍ଲାଏ କରିପାରିବେ, ଏଫ୍ଏମ୍ସିରେ ଆପ୍ଲାଏ କରି ସବୁଠି ଆପ୍ଲାଏ କରିପାରିବେ। କିନ୍ତୁ ଗ୍ରୀନ୍ କାର୍ଡ଼ କେବଳ ଆମର ଗୋଟେ ଷ୍ଟେଟ୍ କୋଟା, ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏଠି କାହିଁକି ଆମେ 10 ଟୁ 15 ଅଧିକା ସିରିଆଲ୍ ନମ୍ବର ନେଉଛୁ? ଗ୍ରୀନ୍ କାର୍ଡ଼ ଗୋଟେ ପିଲାଙ୍କର ଥିବ, ତାର ଯଦି ହାଏଷ୍ଟ ମାର୍କ ରହୁଛି, କାରଣ ଗ୍ରୀନ୍ କାର୍ଡ଼ ଲାଇଫ୍ରେ ୱାନ୍ ଟାଇମ୍ ୟୁଜ୍ କରି ପିଲା କରିପାରନ୍ତି, ଆଇଦର ୟୁଜିରେ ୟୁଜ୍ କରିବେ, ଆଇଦର ପିଜିରେ ୟୁଜ୍ କରିବେ।
ତେଣୁ ଷ୍ଟୁଡେଣ୍ଟସ୍ ଦେଖନ୍ତି, ତାଙ୍କର ଯଦି ଜେନେରାଲରେ SCB ହେଇଯାଉଛି, ସେ ଗ୍ରୀନ୍ କାର୍ଡ଼କୁ ୟୁଜ୍ କରନ୍ତି ନାହିଁ। ତ ଗ୍ରୀନ୍ କାର୍ଡ଼ ଏଠି ଆଉ ଗୋଟେ ସିରିଏଲ୍ ଖସିଗଲା, 50 ନମ୍ବର ସିରିଏଲ୍ ପିଲାଟି ପାଇଯିବ କି 51 ସିରିଏଲ୍ ନମ୍ବରଟି ପାଇଯିବ। ଯଦି ପିଲା ଦେଖନ୍ତି ନାଇଁ ନାଇଁ, ତାଙ୍କର ଜେନେରାଲରେ ବ୍ରହ୍ମପୁର ହେଉଛି, ବଟ୍ ଗ୍ରୀନ୍ କାର୍ଡ଼ ୟୁଜ୍ କରିଦେଲେ ତାଙ୍କର SCB ହେଇଯିବାର ଚାନ୍ସ ରହୁଛି, ସେଇ କ୍ଷେତ୍ରରେ ପିଲା କ'ଣ କରନ୍ତି? ଗ୍ରୀନ୍ କାର୍ଡ଼କୁ ୟୁଜ୍ କରିଦିଅନ୍ତି। ତେଣୁ ଗ୍ରୀନ୍ କାର୍ଡ଼ ଯେଉଁମାନଙ୍କର କାଟାଗୋରୀ ଥାଏ, ସେ ପିଲାଙ୍କ ଉପରେ ଡିପେଣ୍ଡ କରେ ସେମାନେ ଗ୍ରୀନ୍ କାର୍ଡ଼ ଆଉ କେଉଁଠି ୟୁଜ୍ କରୁଛନ୍ତି, ତାଙ୍କର ଆଡ଼ମିସନ୍ସରେ ୟୁଜିରେ ୟୁଜ୍ କରୁଛନ୍ତି କି ପିଜିରେ ୟୁଜ୍ କରୁଛନ୍ତି। ସବୁବେଳେ ଗ୍ରୀନ୍ କାର୍ଡ଼ ଷ୍ଟୁଡେଣ୍ଟ ମାନେ ଦେଖନ୍ତି ତାଙ୍କର ବେଟର କଲେଜ ହେଉଛି ନା ନାହିଁ। ତାଙ୍କର ଯଦି ଜେନେରାଲ ବେଟର କଲେଜ ହେଉଛି, ତ ଗ୍ରୀନ୍ କାର୍ଡ଼ ସେମାନେ ୟୁଜ୍ କରନ୍ତିନି। ଯଦି ଜେନେରାଲରେ ଗଭର୍ଣ୍ଣମେଣ୍ଟ କଲେଜ ହେଉନାହିଁ, ତାହେଲେ ସେମାନେ କ'ଣ କରନ୍ତି? ଲୋଅର କଲେଜ ହେଉଛି କିନ୍ତୁ ଗ୍ରୀନ୍ କାର୍ଡ଼ ୟୁଜ୍ କରିଦେଲେ ବେଟର କଲେଜ ମିଳିଯାଉଛି, ସେଇ କ୍ଷେତ୍ରରେ ସେମାନେ ଗ୍ରୀନ୍ କାର୍ଡ଼କୁ ୟୁଜ୍ କରିଦିଅନ୍ତି। ତେଣୁ ଗ୍ରୀନ୍ କାର୍ଡ଼ ଯେତେ କମ୍ ପିଲା ୟୁଜ୍ କରିବେ, ଯେଉଁମାନଙ୍କର ଥିବ, ତାଙ୍କର ବେଟର କଲେଜ ହେଇଯାଉଥିବ, ତାଙ୍କ ତଳ ନମ୍ବର ଯେଉଁ ସିରିଏଲ୍ ନମ୍ବର ପିଲା ଥିବ, ସେମାନେ ପାଇବାର ଚାନ୍ସେସ୍ ଅଧିକ ରହିବ। ସେମିତି ES X service man ଯେଉଁ ପିଲାଙ୍କର ରହୁଛି, ସେମାନେ ସେମିତି ଜେନେରାଲ କାଟେଗୋରୀ ଯଦି ପାଇଯାଉଛନ୍ତି ବେଟର, ଏକ୍ସ ସର୍ଭିସ୍ ୟୁଜ୍ କରିବେନି, କିମ୍ବା ଏକ୍ସ ସର୍ଭିସ୍ ୟୁଜ୍ କରିଦେଲେ ଯଦି ବାହାରକୁ ଉପରକୁ ଉପରୁ ଯେତିକି ପିଲା ଆମର ଓଡ଼ିଶାରେ ଆଡ଼ମିସନ୍ ନେବେ ଏକ୍ସ ସର୍ଭିସ୍ ମାନରେ, ସେଇ ବାକି ଯେଉଁ ପିଲାମାନେ ସିରିଏଲ୍ ନମ୍ବର ରହିଲେ 30, 35 ଭିତରେ, ସେମାନେ ଆଉ ଗୋଟେ ସିଟ୍ସ ପାଇବାର ସେମାନଙ୍କ ପାଇଁ ଚାନ୍ସେସ୍ ରହିବ। କିମ୍ବା ଯଦି ଅଲ୍ ଇଣ୍ଡିଆ ବେସିସ୍ରେ ସେମାନଙ୍କର ଭଲ ମାର୍କ ରହିଛି, ମନେକର ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲାର ଏକ୍ସ ସର୍ଭିସ୍ ଅଛି, ତାର 660 ପାଖାପାଖି ମାର୍କ ଅଛି, ତାର ଏମ୍ସ ହେଇଯାଉଛି, ସେ ଏମ୍ସରେ ନେଇଗଲା ଆଡ଼ମିସନ୍, ତାହେଲେ ଏଠି ଯେଉଁ 29 ସିରିଏଲ୍ ଅଛି, 30ରେ ଯେଉଁ ପିଲାଟି ଥିବ, ସେ ପିଲାଟି ଗୋଟେ ସିଟ୍ ପାଇବା ପାଇଁ ଇଲିଜିବିଲିଟି ହେଇଯିବ କିମ୍ବା ଚାନ୍ସେସ୍ ପାଇବ। EWSରେ ସେମିତି 39 ସିଟ୍ସ ରହିଲା। 39 ସିଟ୍ସ ଭିତରୁ ଏଠି ପିଲାମାନଙ୍କର ଏଇ ତିନିଟି କଲେଜ ଯେଉଁମାନଙ୍କର ହେଇଯାଉଥିବ SCB, MKCG, ସେମାନେ EWS use କରିପାରିବେନି। ବେଶୀ ପିଲା କେଉଁମାନେ ୟୁଜ୍ କରିବେ? ଯେଉଁମାନଙ୍କର ବଲାଙ୍ଗୀର, ବାଲେଶ୍ୱର କିମ୍ବା ପୁରୀ ମେଡ଼ିକାଲ ଯଦି ଆସୁଛି, ସେମାନଙ୍କର ଯଦି ହେଇ ସେଇ କଲେଜରେ ହେବାର ଚାନ୍ସେସ୍ ଥିବ ରହୁଥିବ, ସେମାନଙ୍କ ପାଖରେ EWS certificate ଥିବ, ତ ସେମାନେ ଦେଖିବେ ଯେ ଆମକୁ ଗୋଟେ ବେଷ୍ଟ କଲେଜ ମିଳିଯାଉ କିମ୍ବା ଆମକୁ ଲୋକେସନ୍ ଦୃଷ୍ଟିରୁ କେଉଁଠି ଆମ ପାଖେ ବେଟର୍ ଅଛି, କେଉଁଠି ଆମ ପାଖକୁ ଘର ପାଖ ହେବ କିମ୍ବା କେଉଁ କଲେଜ ପୁରୁଣା, ସେଇ ଜାଗାରେ ସେମାନେ EWS ସାର୍ଟିଫିକେଟ୍କୁ ମଧ୍ୟ ୟୁଜ୍ କରିଦିଅନ୍ତି। ବାକି ରହିଲା SGS, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ କୋଟା, ସେ କୋଟା ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଲାଗୁ ହେଉଛି। ଲାଗୁ ହେଲା ପରେ, ନୋଟିଫିକେସନ୍ ଆସିଲା ପରେ, ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଆମେ ଏ ବର୍ଷ ସମସ୍ତେ କ୍ଲିୟର ହେଇଯିବ। ଯାହାକୁ ନେଇ ସମସ୍ତେ କନଫ୍ୟୁଜ୍ ରହୁଛନ୍ତି, କ'ଣ ହେବ, କେମିତି ହେବ, କେଉଁ ପିଲାଙ୍କୁ ଡକାଯିବ, କେମିତି ସାର୍ ଗଭର୍ଣ୍ଣମେଣ୍ଟ ଜାଣିବେ, ତ ସେଇଟା ଆମେ ଏ ବର୍ଷ ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ ଜାଣିପାରିବା ଯେ କେଉଁ କେଉଁ କାଟାଗୋରୀ କେମିତି ଲାଗୁ ହେଲା ଏବଂ ତାର ଆଡ଼ମିସନ୍ ପ୍ରକ୍ରିୟା ଏ ବର୍ଷ କେମିତି କମ୍ପ୍ଲିଟ୍ ହେଲା। ଆର ବର୍ଷ ପିଲାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଏ ବର୍ଷ ସେମାନେ ଜାଣିପାରିଥିବେ SGS କୋଟାଟା କେମିତି ସେମାନଙ୍କ ପାଇଁ ୟୁଜ୍ ହେଲା। ଫୋର୍ଥ ଜିନିଷ ଅଛି, ଆପଣ ଏଟାକୁ ଆମେ ଜଣେଇଦେଲୁ ଯେ କେଉଁ ଟାଇପ୍ର ଆପଣ ଜାଣିବେ। ତେଣୁ ଆପଣମାନେ ରେଜଲ୍ଟକୁ ୱେଟ୍ କରନ୍ତୁ, ଆଦୌ ଡିପ୍ରେସନ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ଯେଉଁମାନଙ୍କର ବେଷ୍ଟ ମାର୍କ ଆସୁଛି, ବେଟର୍ ମାର୍କ ଆସୁଛି, ସବୁବେଳେ ଚେଷ୍ଟା କରନ୍ତୁ ଅଲ୍ ଇଣ୍ଡିଆ ବେସିସ୍ରେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ ହେଉ, କେମିତି ଗୋଟେ ଆପଣ ଗୋଟେ ଭଲ ସିଟ୍ସ ପାଇବେ, ପାଇଲେ ଅଧିକା ବେନିଫିଟ୍ ମଧ୍ୟ ପାଇବେ, ଯାହାଫଳରେ କି ଆମର ଓଡ଼ିଶାର କିଛି ପିଲା ଆଉ ଅଧିକା ଆଡ଼ମିସନ୍ସ ନେବାର ଚାନ୍ସେସ୍ ମଧ୍ୟ ପାଇପାରିବେ। ପୁଣି ଆମେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, ରେଜଲ୍ଟ ବାହାରିଗଲା ପରେ କେତେ କଟ୍ ଅଫ୍ ମାର୍କ ଗଲା, ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଗଲା ପରେ କେମିତି ତାର କାଉନସିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେବ, କେମିତି ଆପଣ ଆପ୍ଲାଏ କରିବେ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଅଲ୍ ଇନଫର୍ମେସନ୍ ଯାହା ଆମେ ଆସିବ ଇମିଡ଼ିଏଟଲି ଦେବୁ, ଆପଣମାନେ ଜାଣିପାରିବେ, ଆପଣମାନେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଯଦି ଆମଠାରୁ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରିପାରିବେ କିମ୍ବା ଆମ ଅଫିସ୍ ଆସି ଆମକୁ ଡାଇରେକ୍ଟ ଭେଟିପାରିବେ। ଆମର ଆଡ୍ରେସ୍ ହେଲା Medico Classes, 139, second floor, District Centre, Chandrasekharpur, Bhubaneswar. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।